ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାନସଭା ମଣ୍ଡଳୀରେ ଚାଲିଛି ମତଦାନ। ଏଠାରେ ମୋଟ 2,32,679 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 1,21,344 ଜଣ ପୁରୁଷ, 1,11,249 ଜଣ ମହିଳା ଓ 41 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀରେ ମୋଟ 241ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍, ଗୋଟିଏ ଇକୋ ଫ୍ରେଣ୍ଡଲି ବୁଥ୍, 3ଟି ଯୁବ ବୁଥ୍, ଗୋଟିଏ ଦିବ୍ୟାଙ୍ଗ ବୁଥ୍ ଓ 7ଟି ଅନ୍ୟାନ୍ୟ ବୁଥ୍ ରହିଛି। ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ତ ମତଦାନ ଦେଲୁ ଆଉ ବହୁତ ବି ଖୁସି ଲାଗିଲା। ଯାହା ହଉ, ପ୍ରଶାସନ ବି ଭଲରେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି।
ଆସିଲୁ ଆମେ ଭୋଟ ଦେବା ପାଇଁ। ଆମ ଖୁସିରେ ଆମେ ଭୋଟ ଦେଲୁ। ଯାହା ଆମକୁ ଭଲ ଲାଗିଲା, ଆମେ ଯାହା ପ୍ରାର୍ଥୀ ବାଛିକିରି ଆମେ ଭୋଟ ଦେଇଛୁ।
ମତଦାନ ତ ଆମେ ଦେଲୁ ନିଜ ପସନ୍ଦର ଲୋକଙ୍କୁ, ଯେଉଁମାନେ ପ୍ରକୃତରେ ସମାଜ ପାଇଁ କିଛି କାମ କରିପାରିବେ ଏବଂ ତାଙ୍କର ନୀତି ଆଦର୍ଶରେ କେମିତି ପରିଚାଳିତ ହେବ ସମାଜ।